ଚାପି ଦେ।
ତୁ ଚାପି ଦେବେ।
ତୁ ଚାପି ଦେ ରେ ମୂର୍ଖ ପିଲା।
ତୁ ଚାପି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ଷ୍ଟୋର ନନ୍ଦିତ ଗଞ୍ଜାମ।
ହେଇ ହେଇ ହେଇ, କଣ ପ୍ରଚାର କରୁଛୁ ରେ?
ଆଜ୍ଞା, ତା ନାଁରେ ପ୍ରଚାର ନ କଲେ ଆଜ୍ଞା ରାତି ପାଇଲେ ଏଥିରୁ ଗୋଟିଏ ଗୋଟିଏ କିଏ ଦବ ଆଜ୍ଞା?
ହଁ।
ତା ନାଁରେ ପ୍ରଚାର ନ କଲେ ରାତି ପାଇଲେ ଏଥିରୁ ଗୋଟିଏ ଗୋଟିଏ କିଏ ଦବ ଆଜ୍ଞା?
ଆଚ୍ଛା, ତା ନାଁରେ ପ୍ରଚାର କଲେ ଏମିତି ଗୋଟେ ଗୋଟେ ଫ୍ରିରେ ଦଉଛି।
ଆଜ୍ଞା, ରାତି ପାଇଲେ ଆଜ୍ଞା ଗୋଟିଏ ଗୋଟିଏ ଆଜ୍ଞା।
ହେଲେ ବାପ, ତୁ କୁଆଡେ ଆଇଲୁ, କଣ ତୋ କଥା ଜଣା ପଡୁନି।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ହେଲା ରେ।
ହେଲା ବୋଇଲେ।
କାହାକୁ କରୁଛୁ?
ନମସ୍କାର।
କାହାକୁ?
ତମକୁ ଆଜ୍ଞା।
ମୁଁ କୋଉଠି ବଇଛି?
କପଡ଼ା ଏପଟେ ଆଜ୍ଞା।
ଆଁ?
ଏପଟେ ପରା ଆଜ୍ଞା।
କୋଉଠି?
କାଇଁ ଆଜ୍ଞା, ଦେଖାଯାଉନି ଆଜ୍ଞା, ଟିକେ ଜୁଲୁଲିଆ ଦଉଛି ଆଜ୍ଞା, ଚାପି ଦେଇଛି।
ଆଁ?
ଟିକେ ଆଜ୍ଞା ପିଇ ଦେଇଛି ଆଜ୍ଞା, ଜୁଲୁଲିଆ ଦଉଛି ଆଜ୍ଞା।
ଟୋଲେ ଲାଳିଆ ପିଇଦେଲୁ ରିଟୁ ତ ସବୁ 20 ପଟ ଖାଇଛୁ ପରା। ହଇରେ ଚଣ୍ଡାଳ ପିଲା, ଆଉ ଟିକେ ବୁଲେ।
କେତେ ବୁଲି ଆଜ୍ଞା?
ଆଉ ଟିକେ ବୁଲେ ରେ।
କେତେ ବୁଲି ଆଜ୍ଞା, ମୋର ଆଉ ସମ୍ଭାଳନି ଆଜ୍ଞା।
କଣ?
ଅଣ୍ଟା ଆଜ୍ଞା।
କି?
ସବୁବେଳେ ବୁଲି ବୁଲି କେତେ ଆଉ ସମ୍ଭାଳୁଛି ଆଜ୍ଞା?
ମୂର୍ଖ ପିଲା, ଜଡ ପଡିଲା ସେଠି କାଢି ଦଉଛୁ, ଆଉ ଅଣ୍ଟା ସମ୍ଭାଳି ରୂପ।
ଆଉ ଆଗେ କାଟୁଥିଲି, ସେ କାଳ ଥିଲା, ବେଳ ଥିଲା, ଏବେ ଆଉ ଅଛି କି ଆଜ୍ଞା?
ଆଉ କାଇଁ ସେ ଭାଗ୍ୟ ହବ ବା? ଦେଖିଲୁ କି ରେ?
ଅଛି ରେ।
ହଁ,
ନମସ୍କାର, ନମସ୍କାର, ନମସ୍କାର ରେ ଆଜ୍ଞା।
ହେଲେ ବାପ, କୁଆଡେ ଆସିଲୁ?
ମୁଁ ଆଜ୍ଞା ଆସିଲେ ଆଜ୍ଞା ମହାପ୍ରଭୁ କାଢି ଆଜ୍ଞା।
ହଁ।
ମୁଁ କାଢି ଆଜ୍ଞା।
କଣ ରେ?
ମହାପ୍ରଭୁ।
ମହାପ୍ରଭୁ କାଢୁ? ଆରେ ମୂର୍ଖ ପିଲା, ତୁ ଏବେ କି ମହାପ୍ରଭୁ କାଢୁ ରେ?
ହଁ।
ମହାପ୍ରଭୁ ଶୀତଳ ଷଷ୍ଠୀ ବାହାରିବ, ତୁ ଏବେ କି ମହାପ୍ରଭୁ କାଢିବୁ?
ମୁଁ ଏଠି ଯୋଉ ମହାପ୍ରଭୁ କାଢି କିଏ ହେଲେ ସମ୍ଭାଳି ପାରିନି।
ହେଲେ ବାପ, କେତେ ପ୍ରକାର ମହାପ୍ରଭୁ କାଢି ପାରୁ?
ଆଗେ 61 62 ଯାଇ କାଢୁଥିଲି ଆଜ୍ଞା।
61 62 ପ୍ରକାର ମହାପ୍ରଭୁ କାଢୁଥିଲୁ।
ଆଗେ କାଢୁଥିଲି। ଏବେ ଆଜ୍ଞା ସବୁ ଜାଗା କାଢିବାକୁ ଆଉ ଟାଇମ ହବନି ଆଜ୍ଞା।
ଆଉ?
ଏବେ ସବୁ ତିନିଟା ମହାପ୍ରଭୁ ରଖିଛି ଆଜ୍ଞା।
କେତେଟା ମହାପ୍ରଭୁ?
ଏବେ ସବୁ ତିନିଟା ମହାପ୍ରଭୁ ରଖିଛି।
କଣ କଣ ତିନିଟା ମହାପ୍ରଭୁ?
ଗୋଟେ ସତ୍ୟ ଯୁଗର ଗୋଟେ ମା ମହାପ୍ରଭୁ, ଗୋଟେ ବୋପା ମହାପ୍ରଭୁ, ଆଉ ଗୋଟେ କଳିଯୁଗ ମହାପ୍ରଭୁ।
ଓହୋ, ଗୋଟେ ମା ମହାପ୍ରଭୁ, ଗୋଟେ ବାପା ମହାପ୍ରଭୁ, ଆଉ ଗୋଟେ କଳିଯୁଗ ମହାପ୍ରଭୁ।
କଳିଯୁଗ ମହାପ୍ରଭୁ।
ଆରେ ମୂର୍ଖ ପିଲା, ବାପା ମହାପ୍ରଭୁ କିଏ?
ବାପା ମହାପ୍ରଭୁ ଯୋଉଟା ଠୁଙ୍କା ହେଇକିରି ବହିଛି ସିଆଡେ।
କୁଆଡେ?
ଏ ଯୋଉ ନୀଳାଞ୍ଚଳ ପୁରୀରେ ବହିନି।
ଓହୋ, ଜଗତର ନାଥ ଜଗନ୍ନାଥ ହେଲେ ବାପା ମହାପ୍ରଭୁ।
ହଁ।
ଆଉ ମା ମହାପ୍ରଭୁ?
ଧରିକି ଯୋଉ ହଲ ହଲ କରିବେ 13 ଦିନ କିଏ 18 ଦିନ କିଏ 21 ଦିନ ପର୍ଯ୍ୟନ୍ତ ଧରିକିରି ବୁଲୁଥିଲେ।
ଦଣ୍ଡ।
ଓହୋ, ଦଣ୍ଡ ମହାପ୍ରଭୁ, କାଳୀ ମହାପ୍ରଭୁ।
ହଁ।
ଏଇଟା ହେଲା ମା ମହାପ୍ରଭୁ।
ହଁ।
ଆରେ ମୂର୍ଖ ପିଲା, ବାପା ମହାପ୍ରଭୁ ହେଲେ ଜଗନ୍ନାଥ, ମା ମହାପ୍ରଭୁ ହେଲେ କାଳୀ।
ହଁ? ହଁ।
ଆଁ? ଆଉ ଯୋଉ କଳି ଯୁଗର ମହାପ୍ରଭୁ କହିଲୁ, ଏଇଟା କୋଉ ମହାପ୍ରଭୁଟା?
ହଡ଼ିଏ ମହାପ୍ରଭୁରା ଚାଲ ଭୁଲ କରୁଛନ୍ତି, ଏଇଟା କଳିଯୁଗ ମହାପ୍ରଭୁରା।
ଓହୋ, ଏରା ହେଲେ ଗୋଟେ ମହାପ୍ରଭୁ କି?
ଆଙ୍କେ ନହେଲେ ଆଜ୍ଞା ଚଳୁନି ଆଜ୍ଞା, କୋଉ ସଂସ୍ଥା ଏବେ ଚଳୁନି।
ଆଚ୍ଛା, ହେଲେ ବାପ, ହେଲେ ଏବେ ବାପାକୁ କାଢିବୁ ନା ମାକୁ କାଢିବୁ?
ତମକୁ ଏବେ କୋଉଟା ସୁଖ ନାଗୁଛି?
ଟିକେ।
କଳିଯୁଗ।
ଆରେ ବାପ, ମାଙ୍କର ତ ଯାତ୍ରା ଚାଲିଛି, ଟିକେ ମା ମହାପ୍ରଭୁ ଟିକେ କାଢିଦେ।
କାଢି ଯେ ଆଗେ ପିଲାମାନଙ୍କୁ ପଚାରିବା।
ହରି ମୂର୍ଖ ପିଲା, ତୋ ମହାପ୍ରଭୁ ତ ତୁ କାଢିବୁ, ଆଉ ତୋ ପିଲାମାନଙ୍କୁ ପଚାରୁ।
ମହାପ୍ରଭୁ ବୋଲିଆ କଥା।
ହଁ।
ଆମେ ରାତିରେ ଏବେ ଆଇଲେ ଅଧରାତି କୋ ମହାପ୍ରଭୁ ମୋର ବିଶି ବିଶିଆ ମହାପ୍ରଭୁ, ମୁଁ ଯେତିକି କାଢିଦେବି ପିଲାମାନେ ଦେଖିକିରି ଯେତିକି ଡରିଗଲେ ଆମ ବାଟେ ଆମେ ପଳେଇ ଯିବା, ରାତି ପାଇଲେ ଆଙ୍କୁ କିଏ ଝାଡା ଫୁଙ୍କା କରିବ?
ଓହୋ। ହେଲେ ବାପ, ହେଲେ ତୁ ପିଲାମାନଙ୍କୁ ପଚାରି କାଢିବୁ?
ହଁ, ନହେଲେ ମହାପ୍ରଭୁ ଦେଖିଲେ ଡରିଯିବେ, ମହାପ୍ରଭୁ ବୋଲିଆ କଥା।
ପଚାରେ।
ହଁ, ଆଗେ ପଚାରିବା ଦେଖିବା।
ପଚାର, ପଚାର।
ପିଲେ, ଏ ପିଲେ, ଏ ଗାଁରେ ପଡ଼ିଲେ କିଏ ନାହାନ୍ତି ପିଲା।
ମୂର୍ଖ ପିଲା, ଟୋଲେ ଲାହାଳିଆ ତ ପିଇ ଦେଇଛୁ, ଏମିତି ଡାକିଲେ କିଏ ଶୁଣିବ କି ରେ?
କିଏ ଡାକିଲେ ଶୁଣିନି?
ନା।
ହଉ ଆଗେ ମୋଡାଉ ଧର।
କଣଟା?
ମୋ ସଟ।
କରିବି ସ୍କେଲ ଲାଗି ରେ।
ହଁ।
ଓହୋ, ତୁ କହିବା କଥା କଣ, ତୋର ସୁଦିଟା ମିଶଉ ରେ?
ହଁ, ସୁଜିଟା।
ପେକାଟା କିଏ ମିଶେଇବ?
ବେଙ୍ଗଡ଼ା ସି ମିଶେଇବ ଯେ କହେ କହ ତୁ ଅନ୍ନ।
ହଉ କାଢେ।
କାଇଁ ସେ ଧର, ହାତରେ ପକ, ଧର। ଆଉ ଟିକେ ତଳୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ସେ ମଝିରେ ମଝିରେ କର।
ମୂର୍ଖ ପିଲା, ଜଡରୁ ପଡିଲା ସେଠରୁ ସୁଦିଟା ଧରି ଦଉଛୁ, ପେକା ବଇଲର ଛାଡି ଦଉଛୁ।
ନାଇଁ।
ମାଷ୍ଟର ଧରିପାରିବ?
ନାଇଁ, ସେ ତଳରୁ ସେ ମଝିରେ କଳାଟା ହାତରେ ପକ।
ଓ, ସ୍କେଲ ଧରିବ?
ହଁ।
ସିନ୍ତି କହୁନୁ, ସୁଦିଟା ପେକାଟା।
ହେବ।
ଆଙ୍କର ହବନି।
ମେଣ୍ଢା ବୋଇଲା ଭଳିଆ ବୋବଉଛୁ ରେ।
ଆଙ୍କର ହବନି।
ହଁ।
ମୁଁ ଧରି ପକଉଛି, ତମେ ମିଶେଇ ଦବ।
ହଁ, ଠିକ।
ରଙ୍ଗବତୀ ରଙ୍ଗବତୀ କନକଲତା ପୁରୀ ନେବି ଦେହ କଥା।
ଆରେ, ଏ ମୂର୍ଖ ପିଲା।
ସାରା ବା ଲାଇଟ ଧାପୁ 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 ଏ ଗାୟିକାର।
ଏ ମୂର୍ଖ ହେବ।
ତମେ ବଡ ତାଳା କଣା ନ କୋଡା।
ଆରେ ଭଜନ କହି ବୋଲି ବୋଇଲୁ, ଲୋକମାନେ ଅନେକରି ଅଛନ୍ତି।
ହଁ।
ତୁ ଏ ବାର ଲାଇଟ୍ ଧାପୁ ଧାପୁ କଣ ଲଗଉଛୁ ରେ?
ଆହୁରି କାଢିଥାନ୍ତି।
ଆରେ।
ଆହୁରି କାଢିଥାନ୍ତି, ତମର ସବୁ ଯା ମୋର ନ ସବୁ ଯା ସରେଇ ଦେଲ।
ଏ ଆରେ, ତୁ କି ପିଲା ରେ?
ଏ ଗାଁକୁ ଆସିଲା ବେଳଠୁ ବେଳଠୁ ସମସ୍ତେ ଜାଣିଛନ୍ତି ଖାଣ୍ଟି ଉଣ୍ଡିରା ପିଲା ଦେଖ
ଏ ମୂର୍ଖ ପିଲା, ତତେ ଅଣ୍ଡରା ମାଇ କଥା ପଚାରୁଛି ରେ।
କୋନଟା ଆଜ୍ଞା?
ଅଣ୍ଡରା ପିଲା ବୋଲି ସମସ୍ତେ ଜାଣିଛନ୍ତି।
ଆଉ କୋନଟା?
ତୋର କୂଳରେ କଣ ରେ?
କି କୂଳ କାଢିଲା ଆଜ୍ଞା? ପିଆଜ କୂଳ, ରସୁଣ କୂଳ, ଆଳୁ କୂଳ, ବାଇଗଣ କୂଳ, ଷଣ୍ଢର କୂଳ, ପଣିସ କୂଳ, ମଣିଷ କୂଳ।
ଏ ତତେ ସେ କୂଳ କଥା ପଚାରୁନି।
ଆଉ କୋନଟା?
ତୋର ବର୍ଣ୍ଣରେ କଣ, ବର୍ଣ୍ଣରେ?
ବର୍ଣ୍ଣ ଆଜ୍ଞା, କୂଳାକୁ ନାହିଁ କି ଗୁରାକୁ ନାହିଁ, ଦେଖୁନ ସାବାନି।
ଆରେ ମୂର୍ଖ ପିଲା, ତତେ ଗୋରା କଳା କଥା ପଚାରୁନି।
ଆଉ କଣ?
ତୋର ଜାତିରେ କଣ, ସଠିକ ଜାତିରେ କଣ କହ।
ଆଜ୍ଞା ସଠିକ ଜାତି, ଆଜ୍ଞା ସଠିକ ଜାତି ଆଜ୍ଞା ସିଡଲି କିଷ୍ଟୁ।
ସିଡିଲ କାଷ୍ଟ ଏଟା କି ଭାଷାରେ?
ଏଟା ଖାଣ୍ଟି ଇଂରାଜୀ ଆଜ୍ଞା।
ଆରେ ପୁଅ, ଏଇଟା ତ ଓଡିଆ ସଭା।
ହଁ।
ଓଡିଆ ସଭା, ଓଡିଆରେ କହିଦେ।
ଯାହା କହିବି ସେଇଟା ଓଡିଆ ସଭା, ଯାହା କହିବି ଓଡିଆରେ।
ଓଡିଆରେ କହିବୁ, ସମସ୍ତେ ବୁଝିବେ।
ଆଉ
ଟିକେ ଗୀତରେ କହିଲୁ।
ଏ ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ଆହୁରି ଯେ ଛୁଆ କହିବ କଇତି ରହିବ ଆଜ୍ଞା, ଯେ ଛୁଆ କହିବ କଇତି ରହିବ।
ଏହା କରିଛି ଭାରତ ଆଇନରେ।
ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ଆଜ୍ଞା, ଏବେ ସବୁ ଆଜ୍ଞା ଆମେ ହରିଜନ, ରାମାଜନ, ଗିରିଜନ, ଟିଙ୍କଜନ ଏବେ ବୋଲୁଛୁ ଆଜ୍ଞା, ଆମେ ହରିଜନ, ହରିଙ୍କର ଜନ, ହରିଜନ।
ହରିଙ୍କର ଜନ, ହରିଜନ।
ଏବେ ଆଜ୍ଞା ଛୁଆ କହିଲେ ଆଜ୍ଞା ଚଳିବନି ଆଜ୍ଞା।
ଆଚ୍ଛା, ଆରେ ଆଚ୍ଛା, ତୁ ତ ଜାତିରେ ହାଟି ପିଲା।
ହଁ।
ହେଲେ ତୋର କାମଟା କଣ ରେ?
ଓହୋ, ତମ ବଲିଆ କଥା, କାମ କଣ କରୁଛି ନା ଏମିତି ଖାଲି ଓଷ ପକେଇରେ ବୁଲୁଛି।
ଓଷ ପକେଇ ବୁଲୁଛୁ?
ଖାଲି ମଦ ପିଇଲେ ଆଜ୍ଞା କେତେ କୁଆଡୁ ପଇସା ପତ୍ର ଆଜ୍ଞା, କାମ କରୁଛି।
କାମ କରୁଛୁ ନା ଏମିତି ଓଷ ପକେଇ ବୁଲୁଛୁ ରେ?
ଅରେ କି କାମ କରୁଛି ଜାଣିଲ?
ହଁ।
ଅରେ ଦେଖ, କେ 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 ଗିଡ଼ି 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 ଗିଡ଼ି।
ଆରେ ଏ କେ କେ ବୋଲେ ବୁଝିପାରିଲୁନି ରେ?
ଏଇଟା କେ କେ
ଟିକେ ଭଲ ଭାବରେ କାମ କରୁଛୁ, ଗୀତରେ କହିଦେ।
ବୁଝିଲୁ? ଭଣଜା ଯୋଉ ପ୍ରକାର ବଇଥିବ ସେ ପର୍ଯ୍ୟନ୍ତ କେତେବେଳେ ହେଲେ ସାଉଣ୍ଡ ଠିକ ହବ, ବୁଝିଲୁ? ତୋ କାମ ତୁ କରେ, ମୋ କାମ ମୁଁ କରିବି, ହେଲା?
ଏଇଟା ବୁଝିପାରିଲନି? ପୁରା ବୁଝିରି କହିବ।
ହଁ।
ଏ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛି କିରଣ।
ଖୋଳ କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଙ୍କଜ ତିଆରୁ।
ଆରେ ଡୁବି ତବଲାରେ କାମ କରୁ ଭଲ।
ଚାଲେ।
ଆଜ୍ଞା ଡୁବି ତବଲାରେ ସାଜୁ କରୁ ଭଲ। ଜୁରିଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ
ତ ହରିଜନ,
ଜାତି ଆମର। ଆଜ୍ଞା, ଏହିପରି ସବୁ ଖୋଳ ମୁର୍ଦୁଳ ଯାକେ ସେଠୁ ଟିକିରା ହାଡ଼ିଆଣି କେଶର ନାଇଁ, ସେଇଟା ଆମେ ଯାତ୍ରା ମିଶେଇ ଦେଲୁଣୁ। ସେଇଟା ଆଜ୍ଞା ଏବେ କିଏ ଲାଉନାହାନ୍ତି ଆଜ୍ଞା।
ଏଟା କେସିଓରେ।
ହଁ, ଏଇଟା କେଶର, ଏଇଟା ଚାଲିଛି। ଆଉ ଯୋଉ ଆଗେ ହାଡ଼ିଆଣି ସେଇଟା ଆମେ ଯାତ୍ରା ମିଶେଇ ଦେଲୁ ଆଜ୍ଞା।
ଆରେ ବାପ, ଦେଖେ, ଏ ଏରିଆକୁ ଆମେ ନୂଆ।
ହଁ।
ବୁଝିଲୁ?
ହଁ।
ଯଦି ତୁ ଏମିତି ସବୁ ଭଲ ଭଲ ଚାରିଆଡୁ ଯଦି ହବୁ ବୋଇଲେ କଣ ଗୋଟେ ଆଇଥିଲା ପାର୍ଟି, ଖାଲି ସେ ହାଡି ପାତ୍ରଟା ରାତି ବିତେଇ ଦେଲେ।
ହଁ।
ବୁଝିଲୁ? ତତେ ଡାକିବାର ଉଦ୍ଦେଶ୍ୟ କଣ ଜାଣିଛୁ?
କଣ?
ଏଠି ତୃତୀୟ ପାଣ୍ଡବ ହରି ଅର୍ଜୁନ ବିଜେ କରିବେ।
କେଡ଼େ ତୃତୀୟ ବା?
ତମେ କୁହ, କଣ ଏଇଟା କୋଉଠି ରହେ?
ଅର୍ଜୁନ, ଅର୍ଜୁନ ମହାପ୍ରଭୁ।
ଓହୋ, ଏଇଟା କି ପୁରାଣ ରେ?
ଆଁ?
କି ପୁରାଣର କଥା?
ତ ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତାଙ୍କେ ଇଣ୍ଡିଆରେ କେତେଟା ହେଇଛି?
ତାଙ୍କେ ପାଞ୍ଚ ଭାଇ।
ପାଞ୍ଚ ଭାଇ?
ହଁ।
ସେ ପାଞ୍ଚଟା ଗଡି ଆଏ?
ନାଇଁ।
ଆଉ କାହିଁ ଗୋଟାର ସର୍ବ ଉପରୁଟା ନା?
ସର୍ବା ଉପର ହେଲା ବଡ ହେଲେ ଯୁଧିଷ୍ଠିର।
ସର୍ବା ଉପରଟା?
ହଁ, ତା ତଳକୁ ଭୀମ।
ଯୋଉ ପେଟଟା ହେଇକି ଯୋଉ ମାଠିଆଟି ଘସ ଘସ।
ବାସ୍ ବାସ୍, ତା ତଳ ଭାଇଟା ଅର୍ଜୁନ ଆସିବେ।
ଓହୋ, ଭୀମର ତଳୁଟା।
ହଁ।
ଆଉ ତା ତଳ ଭାଇଟା ନା କଣ?
ଅର୍ଜୁନ, ଅର୍ଜୁନ।
ନାଇଁ, ସେ ଅର୍ଜୁନ।
ନକୁଳ।
ଓହୋ, ଏଥର ଜାଣିଗଲି। ତାକୁ ମୁଁ ଦେଖିନି କିଆ। ତା ମୁଣ୍ଡରେ ଗୋଟେ ତଲାଟି, ହାତରେ ଗୋଟେ ଦାଢି ଧରିକିରି, ମାତ୍ର ବଡ ରାଗିଟା ସିଏ, ବଡ ରାଗିଟା ସେ ଯୋଉ ସେ ଯାଏ।
ଅର୍ଜୁନ, ଅର୍ଜୁନ।
ହଁ।
ଆରେ।
ତଲାରି ମୁଣ୍ଡେଇକି ଯାଇଥିବ।
ଆରେ ମୂର୍ଖ ପିଲା, ନାଟପା ମନ୍ଦିରକୁ ବୀରବର ଅର୍ଜୁନ ବର୍ତ୍ତମାନ ବିଜେ କରିବେ। ତୁ ଏ ଜାଗାଟାକୁ ପରିଷ୍କାର କରିଦେଇ ଚାଲିଯା।
କଣ କରି?
ପରିଷ୍କାର କରିଦେ।
ଇଏ ବାପା ମାର, ଇଏ ବାପା। ଯା ହଉ, ଯାହା ହଉ ଆଜ୍ଞା, ଏଇଟା ମାତ୍ର ମନ ପାଇଲା, ଏଇଟା ଭଲ ଲାଗିଲା। କାହିଁକି ବୋଇଲେ ଦିନ ଯାକ ବୁଲି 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 ଯୋଉ ଗରମ ହଉଛି, ପୁରା ଗରମିଆ ହେଇକିରି ଖାଲି ଉପର ପାଣି ବାହାରି ପଡ଼ିଲା।
ଆରେ।
ହଁ?
ଏ ଚଣ୍ଡାଳ।
ୟା ଟିକେ ଅଣ୍ଡାଳ।
ଅଣ୍ଡାଳି ରେ ମୂର୍ଖ ପିଲା, ପରିଷ୍କାର କହିଲେ ତୋତେ କଣ ଏଟା ପରିଷ୍କାର କର ବୋଲି କହୁଛି?
ମୁଣ୍ଡ ଟିକେ ପରିସ୍ରା ବୋଲି କହିଲେ ପରା।
ଜାଗାଟା ଝାଡୁ ମାରିକିରି ଚାଲିଯା।
ଏଇଟା ଝାଣ୍ଟିଆ କଥା କହୁଛି।
ହଁ। ହଁ।
ନାଇଁ, ମୋର କଣ ପେଷ୍ଟ ନାହିଁ?
ଅଛି, ତୋର କି ପେଷ୍ଟ ଅଛି ରେ?
ନାଇଁ, ମୋର କଣ ପେଷ୍ଟ ହେଲେ ତମେ କୋଉଟା ବୁଝିଲ?
ପେଷ୍ଟ ବୋଲେ ଦାନ୍ତ ଘଷା ପେଷ୍ଟ।
ଏ ଯୋଉ କୋଳଜାପ ପେଷ୍ଟ କଥା ବୁଝିଲ? ଭେଷ୍ଟିଜ, ଭେଷ୍ଟିଜ।
ଓ, ପେଷ୍ଟିଜ ରେ।
ଯେତେ ହେଲେ ଅଣ୍ଡ୍ରି ପିଲା ହେ।
ହଁ, ଆଜିକାଲି ସମସ୍ତଙ୍କର ଗୋଟିଏ ପେଷ୍ଟିଜ ବୋଲି ଅଛି ନା।
ସାର୍ଟ ଉପରେ ମୁଁ ଜ୍ୟାକେଟ ପକେଇଛି। ଓ, ତୁ ଏତେ କଥା କହନା ରେ, ଏତେ କଥା କହନା। ଗୋଟେ ରାଗି ପଳାଣି, ତୁ ଆଉଥରେ ଖାଲି ସେ କଥା ତେରେ।
ଏ, ଟିକେ ନଗ୍ର ସଫେଇ କରି ବାହାରି ଯା।
ମୁଁ କରିନି ହେ।
ତୁ କରୁନୁ?
ମୁଁ ଏବେ ଖେଳର ଚାକିରି କଲିଣି ଏଠି।
ଆରେ।
ବୈରାଣୀ ମ୍ୟୁନିସିପାଲିଟି ଅଫିସରେ ମୁଁ।
ହେଲେ ଆଜିକାଲି ତୁ ଏ କାମ ଆଉ କରୁନୁ, ହେଲେ ଏ କାମ ଆଉ କିଏ କରୁଛି?
ଆମର ତାଙ୍କେ।
ତାଙ୍କେ ମାନେ?
ଆମର ବାଙ୍କେ।
ବାଙ୍କେ ମାନେ?
ଆମର ହେଙ୍କେ।
ମୂର୍ଖ ପିଲା, ବାଙ୍କେ ତାଙ୍କେ ହେଙ୍କେ କଣ ରେ? ଖୋଲିକିରି କହ ନାଁଟା।
ମୋ ମାଇ ଭାଇ।
ଓହୋ, ତୋ ସ୍ତ୍ରୀ କରୁଛି କି ରେ?
ହଁ।
ତୁ ସେ କାମ ବନ୍ଦ କରିଦେଲାଣୁ, ତୋ ସ୍ତ୍ରୀ କି ପଠଉଛୁ। ଆରେ, ହେଲେ ତୋ ସ୍ତ୍ରୀ କି ଡାକେ, ଜାଗାଟା ଟିକେ ପରିଷ୍କାର କରି ଚାଲିଯିବ।
ମୁଁ ଡାକିନି ଆଜ୍ଞା।
ଡାକୁନି କାହିଁକି ରେ? କଣ ହେଲା ରେ?
ତାର ମୋର ଆଜିକି ସମାନ ଲକଡାଉନ ସଟଡାଉନ, ତାର ମୋର ମାଡୁଳ ଗୁଣ୍ଡୁଳ ଜୋର ଜୋର ଥାଇକି ମୋ ତାର ମୁଁ ମାଡୁଳ ଗୁଣ୍ଡୁଳ ସମସ୍ତଙ୍କ ସାଙ୍ଗରେ।
ବୋଲେ 4 ବର୍ଷ ହେଲା ତମର ତାଙ୍କର କଥା ନାହିଁ।
ମାଡୁଳ ଗୁଣ୍ଡୁଳ ହେଇଯାଇଛି ଆଜ୍ଞା, କୁଳୁକୁଚା କରିଦେଇଛି। ମୁଁ ଡାକିନି, ତମେ
ହେଲେ ଆଉ କିଏ ଡାକିବ?
ତମେ ଡାକୁନ।
ମୁଁ ଡାକିବି। ଆଚ୍ଛା, ତା ନାଁଟା କଣ ରେ?
ତା ନାଁଟା ଚମ୍ପି କୁମ୍ପି ସୁମ୍ପି ସିଓ।
ମୂର୍ଖ ପିଲା, ସିଓ ବୋଲିକିରି ଝିଅ ପିଲାରେ କଣ ନାଁ ଅଛି ରେ?
ଆଗେ ଥିଲା ଆଜ୍ଞା, ପଚାର, 5-7 ବର୍ଷ ତଳେ ଥିଲା ଆଜ୍ଞା। ଯୁଆଡେ ଯିବ ଖାଲି ଯାହାକୁ ଦେଖିବ ଯାହା ପାଟିରୁ ଭାରି ସିଓ, ସିଓ। ଯେ ଏବେ ତମେ ହିନ୍ଦୀ ଡାକିବ କି?
ତତେ ସେ କଥା ମୁଁ ପଚାରୁନି।
ସିଓ ଡାକିନି ଆଜ୍ଞା।
ହଁ।
ମୋ ମାଇପ ମୋ ନାନୀ।
ତୋ ମାଇପ ତ ନାନୀ।
ମୋ ମାଇପର ନାଁଟା ନାନୀ।
କହୁନୁ।
ମୋ ମାଇପ ମୋ ନାନୀ।
ଆରେ ତୁ ତ କହିଲୁ ମୋ ମାଇପ ମୋ ନାନୀ।
ମୋ ମାଇପର ନାଁଟା ନାନୀ।
ଓହୋ, ତୋ ସ୍ତ୍ରୀର ନାଁଟା ନାନୀ ରେ। ନାନୀ ବୋଲି ଡାକିଲେ ଆସିବ ତ?
ତମେ ଡାକ, ତମ ପାଟିରେ ଛେରିବ।
ଆରେ ଅବନ୍ଧା, ଏ ଅବନ୍ଧା, ତମ ଘରୁଟା କୁଆଡେ ରେ?
ଆମ ଘରଟା ଇଆଡେ।
ସିଆଡେ ଡାକିଲେ ଆସିବ ତ?
ହଁ।
ହଉ, ଡାକୁଛି। ଆଲୋ ଏ ନାନୀ, ଆସିଲୁ, ଆସିଲୁ, ଆସିଲୁ। ଦେଖେ ରେ ପୁଅ, ଆସୁଥିବ ଦେଖେ।
ନାଇଁ ଆଜ୍ଞା, ତାକୁ ଶୁଭିନି ଆଜ୍ଞା।
ଶୁଭିନି?
ଟିକେ କାଲୁଣି ଆଜ୍ଞା, ତାକୁ ଟିକେ ଶୁଭ ଯାଉନି ଆଜ୍ଞା। ଆଉ ଗୋଟେ ଥର ଡାକୁନ।
ଆରେ ମୁଁ ଆଉ ଜୋରରେ ଡାକି ପାରିବିନି, ବୁଝିଲୁ? ତୋ ସ୍ତ୍ରୀ କି ତୁ ଡାକି ଦେ।
ତମେ ଡାକି ପାରିବନି?
ମୁଁ ଡାକିବିନି।
ନାଇଁ, ତମେ ଡାକି ପାରିବନି।
ନାଇଁ।
ତମେ ଡାକି ପାରିବନି ବୋଇଲେ ତମେ ଆଗରୁ ଥର ଡାକ।
ଆଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ। ଦେଖେ ଦେଖେ, ନ ଆସିଲା ଡାକିପାରିବନି।
ଶୁଭିଲାନି ଆଜ୍ଞା, ଶୁଭିଲାନି ଆଜ୍ଞା ଯେ ତମେ ଡାକିବାର ଏଇଟା ହେଲା କି?
ଆଉ
ଆଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ, ଡାକ କି? ଏଟା ତମର ଡାକ?
ଆଉ କେମିତି ଡାକ? ତୁ ଟିକେ ସୁନ୍ଦର ଡାକେ ରେ।
ତମେ କେବେ ତ୍ରିଦେବର ଦେଖିଛ?
ଶ୍ରୀଦେବ?
ତ୍ରିଦେବର ଦେଖିଛ?
କାଇଁ ନାଇଁ।
ତ୍ରିଦେବ କେବେ ହେଲେ ଉକୁଣି ହଲୁ ଯାଇନ?
ରୁକ୍ମିଣୀ, ରୁକ୍ମିଣୀ ହଲ।
ହଁ, ବ୍ରହ୍ମପୁର।
ହଁ, ଯାଇଛି।
ଯାଇଛ?
ହଁ।
ତାର ରୂପା ଫାରଦା।
ହଁ।
ସେ ଭିତରୁ ଯାଇ, ସେ ଭିତରୁ ଯାଇଛ? କେମିତି ଡାକ ଜାଣିଛ? ହଁ, ସେଇଟା ବନ୍ଦ ହେଇଗଲାଣି ଏବେ। ସେଇଟା ବନ୍ଦ ହେଇଗଲାଣି ଏବେ। ସେଇଟା ବୁଝିଲ? ସେଠି କେମିତି ଡାକ ତାର ଜାଣିଛ ନା? ଓ ଏ ଓ ଏ ଓ ଏ ଓ ଏ ୱା।
ଆରେ ମୂର୍ଖକୁ, ଏ ମେଣ୍ଢା ଡାକିଲା ଭଳିଆ ଡାକୁଛୁ।
ହଁ।
କି ଆସିବାକୁ ଥିଲେ ମଧ୍ୟ ଆସିବେନି।
ଏ ଡାକର ହନି?
ନାଇଁ ନାଇଁ।
ହେଲା ଯେ ମୁଁ ଡାକି ଯେ ମୁଁ ତମ ଏଠି ଗୋଟେ ଅପରେସନ କରି।
ମତେ ପ୍ରଶ୍ନ କରିବୁ?
ଅପରେସନ କରି।
ଅପରେସନ? କଇଁଚି କତୁରୀ ଆଣିଛୁ ରେ?
କଇଁଚି କତୁରୀ କଣ କରିବୁ?
ଆଉ ଅପରେସନ କରିବୁ ପରା।
ଏ ଡକ୍ଟର କଥା ବୁଝିଲ କି?
ହଁ ହଁ।
ଗୋଟେ କ୍ଲିନିକ ଖୋଲିଦେବି ଏଠି।
ଏ ଗାଁରେ?
ଏ ଗାଁରେ ଖୋଲିଦେବି, ଖୋଲିକିରି ବହି ଯାର ପଡେ ତାର ଖାଲି କାଟିବି।
କ୍ଲିନିକ ଖୋଲୁ, କାଟି।
ଆ ପ୍ରଶ୍ନ ପଚାରି।
ପ୍ରଶ୍ନ କଣ ପଚାରିବୁ? ଶୀଘ୍ର ପଚାରେ।
ତମେ ମୋ ମାଇପକୁ ଡାକିଲ ନାନୀ ହେଲିରି।
ହଁ, ଡାକିଲି, କଣ?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହୁଏ?
ହଇରେ ମୂର୍ଖ ପିଲା, ଏତେ ବଡ ପ୍ରଶ୍ନ ପଚାରୁଛୁ, ଆମେ କହିପାରୁ ନା? ଟିକେ ଶୁଣେ। ଆମର ଏରେ ସୀମା ଭାଇ ପାସ, ଏ ଯୋଉ ନେଙ୍ଗଡା।
ହଁ।
18 ପଟ ରୁଟି ଖାଇଛି।
ସବୁ?
ହଁ। 12ଟା ଆଣିଥିଲେ ଯେ ହେଲାନି ବୋଇଲେ ଆଉ ଆଣ ବୋଇଲେ, ଆଉ ଯେ 6ଟା ଅଣା ହେଲା।
ହଁ।
ଟୋଲେ ଲାଳିଆ ଖାଇଛି ଧୀରେ।
ଆଜି ବାବୁଙ୍କର ଖାଦ୍ୟ ଭଲ ହେଇଥିଲା।
ହଁ।
ଲୋଡ କରିଦେଇଛି ଆଉ।
ଲୋଡ କରିଦେଇଛି। ଏ କହିଦ।
ସୀମା, ସେ ପ୍ରଶ୍ନର ଉତ୍ତରଟା କହତି ରେ।
ହଁ, ନମସ୍କାର ନମସ୍କାର ହଲ, ନମସ୍କାର ହଲ ମାଷ୍ଟର, ନମସ୍କାର ନମସ୍କାର।
ନମସ୍କାର।
ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ତାଙ୍କେ କହିପାରିଲେନି, ତମେ କହିଦବ। ତାଙ୍କେ ମୋ ମାଇପକୁ ଡାକିଲେ ନାନୀ ବୋଲି।
ତୋ ମାଇପ ତ ନାନୀ।
ଇଏ ହେଲେ ସେଟା ଏକା ବୁଝୁଛି, ମୋ ମାଇପର ନା ନା ନାନୀ। ନାଇଁ ନାଇଁ, ମୋ ମାଇପକୁ ଡାକିଲେ ତାଙ୍କେ ନାନୀ ହେଲି। ମୋ ମାଇପ ଯଦି ତାଙ୍କର ନାନୀ ହେଲା, ମୁଁ ତମର କଣ ହୁଏ?
ତୁ ମୋ ପୁଅର ମାମୁଁ ହବୁ।
ଆଜ୍ଞା, ଆଇଲା ଦାଣ୍ଡ ଆଡୁ। ଆଜ୍ଞା, ଯୁଆଡେ ଯେତେବେଳେ ଯିବ ଆଜ୍ଞା, ସବୁଆଡେ ହଉଛି ଦାଣ୍ଡ ଆଡୁ ବୁଝୁଛି।
ବାରିଆଡୁ, ବାରିଆଡୁ।
ସବୁଆଡେ ବାରିଆଡୁ ବୁଝୁଛି ଆଜ୍ଞା। ଏମିତି ଆର ଇଏ ହେଲେ କହିପାରିନି। କିଏ ଜାଣିଛ ବାପା, ହାତ ଟେକ। ଏତେବେଳେ ପଞ୍ଚ ଟଙ୍କାଟି ହେଲା ହେଇନି ପାକାଗିରି ମୁଁ ତମକୁ କାଢି ଦେଇ ପକେଇବି ରେ। କିଏ କହିବ ହାତ ଟେକ? ଜଣା ପଡୁଛି କିଏ ହେଲେ ଏଇଠି କହିବେ। ହେଲେ ମୁଁ ଏକା କହିବି ମାତ୍ର ହଡ଼ି ଗୋଟେ ହେଲେ କିଏ ଓ କରିବ ହେଲା, ଗୋଟେ କିଏ ଓ କରିବ କହିଦେବି। ସିଏ ଯଦି ତମର ନାନୀ ହେଲା, ମୁଁ ତମର ଜୋଇଁ।
କେତେ ଜୋଇରେ ତମର?
ହଁ?
କେତେ ଜ୍ୱାଇଁରେ ବଣପଲ୍ଲୀରେ?
ଯାହା ହଉଛି ହଉ, ଏ ବଣପୁଲରେ ମାତ୍ର କେତେ ଜୋଇଁ ମୋର, ମତେ ମାତ୍ର ବଡ ସର୍ତ୍ତ। ଏ ଯୋଉ ଗୋଟେ ନାନୀ ମୋର ଯୋଉ ଏତିକି ଯାକ ଜୁଇଁ, ସେଥିପାଇଁ ମତେ ବଡ ସର୍ତ୍ତ।
କେମିତି?
ଏବେ ଅନୁକୂଳରେ ଆଇଲି, ଆଉ ଥରେ ଯଦି କେତେବେଳେ ଗାଁକୁ ଆଇଲି ସେ ତଳୁ ଆଗା ଗୋଟେ ଗୋଟେ ଘରେ ପଶି
ଆସିବୁ। ପଶିଲେ
ବୋଇଲେ ହଁ, ଜୋଇଁ ନାନୀ ଘର ଗାଁ କଣ ଅସୁବିଧା କଣ?
ନାନୀ ଜୋଇଁ ହରେ, ଜୋଇଁ ହରେ।
ପଇସା କଥା ଖରାପ ଭାବୁଛ କି?
ହଁ, ଘରକୁ ଯିବୁ।
କି କଥା କହିଲ ଏ? ଜୋଇଁ ନାନୀ ଘର ଘର ଯାହା ଘରେ ପଡିଲା ତା ଘରେ ପଇବି, ଯାହାର ମାଂସ ମାଛ ତୁଣ ଯାହା ହେଇଥିଲା ସବୁ ପୁରା ଗୁରଗୁଣ୍ଡେଇରି ଖାଇବି। ଘରେ 4 ଦିନ ନାହିଁ 5 ଦିନ ନାହିଁ ରହିବି, ମୋ ମନ ଇଚ୍ଛା ରହି। ଜୋଇଁ ନାନୀ ଘର ଗାଁ କି ଭୟ ହେ? ହଁ, ନାନୀ ନେଇକି ଘର ଛାଡ଼ିବାକୁ ପଡିବ। ଓହୋ, ନାଇଁ ନାଇଁ, ନାନୀ ତ ଅଛି, ନାନୀ ଛାଡ଼ିକି କଣ ଆଉ? ନାଇଁ ନାଇଁ, ନାନୀ ତ ଅଛି, ତା ଆସି ରହିଗଲା ଆଉ ହଁ କଣ କରିବ?